ଅନୁଭବଙ୍କୁ ବର୍ବାଦ କରିବାକୁ କିଏ କରୁଛି ଯୋଜନା? ଗୋଟିଏ ସପ୍ତାହରେ ଦୁଇ ଦୁଇଟି ରାୟ। ପାରିବାରିକ କଳିରୁ ନିଆଯାଉଛି ରାଜନୈତିକ ପ୍ରତିଶୋଧ। 5 ବର୍ଷର ଲଢ଼େଇରେ ସନ୍ଦେହ ସୃଷ୍ଟି କରୁଛି ମାସକର ଘଟଣା। ଟିକେଟ କାଟିଲେ ଏବେ ଜେଲ୍ ପଠାଇବାକୁ କରୁଛନ୍ତି ଯୋଜନା। ବର୍ଷାଙ୍କୁ ଢାଲ କରି ଅନୁଭବଙ୍କ ଛବି କଳୁଷିତ କରିବାକୁ ଚାଲିଛି ଯୋଜନା। ଅନୁଭବ ମହାନ୍ତିଙ୍କୁ ବର୍ବାଦ କରିବାକୁ କିଏ ପକାଉଛି ଫାଶ? ପାରିବାରିକ କଳିରୁ ରାଜନୈତିକ ଆକ୍ରୋଶର ପ୍ରତିଶୋଧ ନେବାକୁ ହେଉଛି କି ଯୋଜନା? ଅନୁଭବଙ୍କ ଟିକେଟ କାଟିବା ପରେ ଜେଲ୍ ପଠାଇବାକୁ ହେଉଛି କି କସରତ? ବିଜେଡି ଛାଡ଼ି ବିଜେପିକୁ ଆସିବା ସହଜରେ ହଜମ କରିପାରୁନାହାନ୍ତି କି ଅସହିଷ୍ଣୁ ଗୋଷ୍ଠୀ? ନା ଦଳ ଛାଡ଼ିବା ସମୟରେ ଅନୁଭବଙ୍କ ତୀରରେ ଘାଇଲା ହୋଇ କୂଟନୀତି ରଚୁଛି ବିଜେଡି? ଦଳରେ ଥିଲାବେଳେ ଅନୁଭବ ଥିଲେ ସୁନା ପିଲା, ଆଉ ଏବେ ମାସ ଗୋଟାଏରେ ହୋଇଗଲେ ଅପରାଧୀ। ଛାଡ଼ପତ୍ରରୁ ସିଧା ଗିରଫ ପର୍ଯ୍ୟନ୍ତ କଥା କେମିତି ଗଲା? ବର୍ଷାଙ୍କୁ ଢାଲ କରି ଅନୁଭବ ମହାନ୍ତିଙ୍କୁ ଦୁର୍ବଳ କରିବାକୁ ହେଉଛି କି ଯୋଜନା? 5 ବର୍ଷ ହେବ ଅନୁଭବଙ୍କ ପାରିବାରିକ କଳି ଲାଗି ରହିଥିଲେ ମଧ୍ୟ ଏବେ ମାସକ ଭିତରେ ଅନୁଭବଙ୍କ ସହ ଯାହା ଘଟୁଛି ତାକୁ ଦେଖି ସାଧାରଣରେ ପ୍ରଶ୍ନ ଉଠିଲାଣି। ସପ୍ତାହ ଭିତରେ ଅନୁଭବ ମହାନ୍ତିଙ୍କ ଡିସଚାର୍ଜ ପିଟିସନ ଖାରଜ ହୋଇ ଘରୋଇ ହିଂସା ମାମଲାରେ ତାଙ୍କ ବିରୁଦ୍ଧରେ ଚାର୍ଜ ଫର୍ମ ପାଇଁ ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ଜେଏମ୍ଏଫ୍ସି କୋର୍ଟ। ଏହି ଦୁଇଟା ରାୟରେ ବ୍ୟବଧାନ ଦେଖି ଲାଗୁଛି 5 ବର୍ଷର ଦୀର୍ଘ ଆଇନଗତ ଲଢ଼େଇ ଭିତରେ ଏହା ପ୍ରଥମ ଓ ଆଶ୍ଚର୍ଯ୍ୟକର ଘଟଣା। ଏହା ଜାମିନ ବିହୀନ ୱାରେଣ୍ଟି ଲାଗୁ ହେବା ପରେ ଅନୁଭବ ମହାନ୍ତିଙ୍କ ଗିରଫ ଆଶଙ୍କା ବଢ଼ିଛି। ତେବେ ସେ କାଳେ ଚାର୍ଜ ଫର୍ମ ପାଇଁ ହାଜର ନ ହୋଇ ସମୟ ମାଗିଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି କୋର୍ଟ। ତେବେ ପୂର୍ବରୁ ମଧ୍ୟ ବର୍ଷା ଅନେକ ଥର କୋର୍ଟରେ ହାଜର ନ ହୋଇ ସମୟ ଗଡ଼େଇ ଚାଲିଥିଲେ। ଏକ ପ୍ରକାର କୋର୍ଟଙ୍କ ଆଦେଶ ଅବମାନନା କରିଥିଲେ ବୋଲି କହିଲେ ଭୁଲ ହେବନି। ଗତ 5 ବର୍ଷର ଅନୁଭବ ବର୍ଷା ମାମଲାରେ ଏଭଳି କିଛି ଘଟିନଥିଲା ଯାହା ଏବେ ଘଟୁଛି। ହଠାତ୍ ଗୋଟିଏ ସପ୍ତାହରେ ଅନୁଭବଙ୍କୁ ଦୁଇ ଦୁଇଟା ଝଟକା ଦେବା କେବଳ ନିର୍ବାଚନ ସମୟରେ ତାଙ୍କୁ ହଇରାଣ କରିବା ସହ ପ୍ରତିଶୋଧ ନେବାକୁ କରାଯାଉଥିବା ଚର୍ଚ୍ଚା ହେଉଛି। ଏହା ସହ ତାଙ୍କ ଇମେଜ ଖରାପ କରି ତାଙ୍କୁ ବର୍ବାଦ କରିବାକୁ ଉଦ୍ୟମ ଚାଲିଥିବା ନେଇ କୁହାଯାଉଛି। Bureau report, Kartavya news.